କୌଣସି ରିଲିଜିୟସ୍ ପ୍ଲେସ୍ରେ ପବ୍ଲିକ୍ ୱାର୍ସିପ୍ ଆମେ 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସପିଂ ମଲ୍ ମଧ୍ୟ 30 ଜୁନ୍ ପର୍ଯ୍ୟନ୍ତ ଖୋଲିବ ନାହିଁ। ହୋଟେଲ ଅପରେଟ୍ କରିବେ 30% କାପାସିଟି, ତାଙ୍କର ଯେଉଁ କାପାସିଟି ଅଛି ତାର 30%, up to 30% ସେମାନେ ଅପରେଟ୍ କରିବେ। ଏବଂ ହୋଟେଲର ଯେଉଁ ରେଷ୍ଟୁରାଣ୍ଟ ଅଛି, ଖାଲି ଇନ୍ ହାଉସ୍ ଗେଷ୍ଟ ମାନଙ୍କ ପାଇଁ ସେମାନେ କାମ କରିବେ। ବାହାର ଲୋକଙ୍କ ପାଇଁ ସେଟା ପ୍ରଯୁଜ୍ୟ ନୁହଁ। ଏଇଟା ଥିଲା ଆପଣଙ୍କର ଫେଜ୍ ୱାନ୍ ଯେଉଁ ଲିଷ୍ଟ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତା ବିଷୟରେ ମୁଁ ଆପଣଙ୍କୁ କହିଲି। ତାପରେ ଯେଉଁ ନେକ୍ସଟ ଫେଜ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ରେ ଥିଲା, ତା ବିଷୟରେ କହିବାକୁ ଚାହୁଁଛି। International air travel of passengers ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛି 30 ଜୁନ୍ ପୂର୍ବରୁ ତାକୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି ତାଠୁ ନ ବଢ଼ାଇବା ପାଇଁ। Cinema hall, gymnasium, swimming pool, entertainment parks, theatre, bar, auditorium, assembly hall, ଏଇଭଳିଆ ଯେଉଁଠି ଲାର୍ଜ ଗ୍ୟାଦରିଂ ହୁଏ, ଏଇଟା ମଧ୍ୟ ଆମ ଷ୍ଟେଟ୍ରେ 30 ଜୁନ୍ ପୂର୍ବରୁ ଖୋଲିବ ନାହିଁ। କୌଣସି social, political, sports, entertainment, academic, cultural ଆଉ ରିଲିଜିୟସ୍ ଫଙ୍କସନ୍ସ ଯେଉଁଠିକି ଲାର୍ଜ ଗ୍ୟାଦରିଂ ହୁଏ, ଯେଉଁଟାକି ଆମର ଇନଫେକ୍ସନ୍ ସ୍ପ୍ରେଡ୍ କରିବାରେ ସାହାଯ୍ୟ କରେ, ଟ୍ରାନ୍ସମିଶନ ବଢ଼ାଇବାରେ ଯେଉଁ ଡର ଆମର ସେଟା ବଢ଼ାଏ, ଆମେ ସେଟା 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସ୍କୁଲ ଆଉ କଲେଜ ଆଉ ଅନ୍ୟାନ୍ୟ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଯେଉଁଠି ଟ୍ରେନିଂ ହୁଏ, କୋଚିଂ ହୁଏ, ଇଏ ସବୁ 31 July 2020 ପର୍ଯ୍ୟନ୍ତ ବନ୍ଦ ରହିବ। ବର୍ତ୍ତମାନ ମୁଁ ଆସୁଛି ଗୁଡ଼ାକ କାହିଁକି ପଲିସି ଡିସିଜନ ନିଆଗଲା। ଆପଣଙ୍କୁ ଯେମିତି କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମକୁ ଏଇ ମାସଟି ଜଗିବାକୁ ପଡ଼ିବ। ଆମେ ବର୍ତ୍ତମାନ ଆମର ସବୁ ପଲିସି ଯେଉଁ ଅଛି ଇକୋନୋମିକ୍ ରିକଭରି ପାଇଁ ତ ଆମେ ଅନେକ ଅନଲକିଂ କରିଦେଇଛୁ ଆଗରୁ। ବର୍ତ୍ତମାନ ଟ୍ରେନ୍ ଆସିବା ଆରମ୍ଭ ହେଲାଣି, ସିଭିଲ୍ ଏଭିଏସନ୍ ଅଥରିଟିଜ୍ ପ୍ଲେନ୍ ମଧ୍ୟ, ଫ୍ଲାଇଟ୍ ମଧ୍ୟ ଆରମ୍ଭ କଲେଣି। ଆମର ଷ୍ଟେଟ୍ ଭିତରେ ମଧ୍ୟ ବସ୍ ସର୍ଭିସ୍ ଚାଲିଲାଣି, ଟ୍ୟାକ୍ସି ସର୍ଭିସେସ୍ ଚାଲିଲାଣି, ପ୍ୟାସେଞ୍ଜର କାର୍ ମଧ୍ୟ ଚାଲିଲାଣି। ଆମେ ଇକୋନୋମିକ୍ ଆକ୍ଟିଭିଟିଜ୍କୁ ବଢ଼ାଇବାକୁ ଚାହୁଁଛୁ। ଆମେ ଲାଇଭଲିହୁଡ୍ ଆଉ ଲାଇଫ୍ ଭିତରେ ବାଲାନ୍ସ କରିବାକୁ ଚାହୁଁଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମୂଳରୁ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ନର୍ମ ମେଣ୍ଟେନ୍ କରିକିରି ଆମେ ଚଲେଇଥିଲୁ। ବର୍ତ୍ତମାନ ଏଇ ଯେଉଁ ବାଲାନ୍ସଟାକୁ ରଖିବା ପାଇଁ ଆମେ ଚାହୁଁଛୁ ଯେ ଜନସାଧାରଣ ଜାଣିବା ଦରକାର ଯେ ଯେହେତୁ ଅନେକ ଟ୍ରାଭେଲର ଆମ ଷ୍ଟେଟ୍କୁ ଆସିଲେଣି, ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ରୁରାଲ ଏରିଆଜରେ କରାଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ଅନୁସାରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ମ୍ୟାଣ୍ଡେଟରୀ ନୁହଁ, କିନ୍ତୁ ଆମେ ଓଡ଼ିଶାରେ ଅନେକ ସେଫଗାର୍ଡ ନେଇଛୁ। ମୁଁ ତିନିଟା ସେଫଗାର୍ଡ ବିଷୟରେ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାଣ୍ଡାର୍ଡ ପଲିସି ହେଲା ଯେଉଁମାନେ ବାହାରୁ ଆସିବେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ କରିବେ। କିନ୍ତୁ ଓଡ଼ିଶାରେ ଆମେ ଅନେକ ଗୁଡ଼ାଏ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିଲୁ ରୁରାଲ ଏରିଆଜରେ, ଯାହାକୁ ଆମେ TMC କହୁଛୁ, ଟେମ୍ପୋରାରୀ ମେଡିକାଲ ସେଣ୍ଟର। ଆପଣମାନଙ୍କୁ ଆଗରୁ ମଧ୍ୟ ଅନେକ ଆମେ ସୂଚେଇ ଦେଇଛୁ ଆଗରୁ। ଏଇଟା ଗୋଟେ ଆମେ ବଡ଼ ଆଡ଼ଭାନ୍ସ ଷ୍ଟେପ୍ ନେଇଥିଲୁ, ଅନେକ ପ୍ଲାନିଂ କରିକି ନେଇଥିଲୁ। ଆମର 7,38,000 କାପାସିଟିର 16,644ଟି TMC ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟର ରୁରାଲ ଏରିଆଜରେ ଅଛି। ଏବଂ ଗୋଟେ ସମୟରେ 5,37,222ଟି ଲୋକ ଏଠି ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ସେଥିରୁ 2,87,453 ଲୋକଙ୍କୁ ଡିସଚାର୍ଜ କରାଯାଇଛି ଆମର ପଲିସି ଅନୁସାରେ। ଏବଂ ଆଜିକା ଦିନରେ ବା ଗତକାଲି ମିଡନାଇଟ୍ ପର୍ଯ୍ୟନ୍ତ 2,49,769 ଲୋକ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଏତେ ଲୋକଙ୍କର କ୍ୱାରେଣ୍ଟାଇନ୍ ଆମେ କରିପାରିଛୁ ସଫଳତାର ସହିତ। ଆପଣ ଭାବିପାରୁଥିବେ ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତ ସ୍ତରୀୟ ଅନୁଷ୍ଠାନ ମାନେ କେତେ ରେସ୍ପନ୍ସିବିଲିଟି ନେଇଛନ୍ତି। ୟା ଛଡ଼ା ଆଉ ଦୁଇଟି ମଧ୍ୟ ସେଫଗାର୍ଡ ଆମେ ନେଇଛୁ ଓଡ଼ିଶାରେ, ଯେଉଁଟାକି Ministry of Health and Family Welfare, Government of ଇଣ୍ଡିଆର ପଲିସିରୁଠୁ ଅଧିକ plus. Government of India policy କହୁଛି ଯେ ପଜିଟିଭ ଏବଂ ମାଇଲ୍ଡ କେସ୍ରେ ସେମାନଙ୍କୁ ହୋମ୍ ଆଇସୋଲେସନ୍ କରାଯାଇପାରିବ, କିନ୍ତୁ ଆମେ ଓଡ଼ିଶାରେ ସେଟା ଏଲାଉ କରୁନାହୁଁ। ଏଥିପାଇଁ ଏଲାଉ କରୁନାହୁଁ ଯେ ଆମେ ଆବଣ୍ଡେଣ୍ଟ ପ୍ରିକସନ୍ ନେବାକୁ ଚାହୁଁଛୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ପଜିଟିଭ କେସ୍ଟି କୌଣସି ମେଡିକାଲ ଇନଷ୍ଟିଟ୍ୟୁସନରେ ଡିସଚାର୍ଜ ହେଇଗଲେ ଯେଉଁମାନେ, ସେମାନଙ୍କୁ ରିଲିଜ୍ କରିଦିଆଯାଉଛି। କିନ୍ତୁ ଆମେ ତାପରେ ମଧ୍ୟ 7 ଡେଜ୍ ହୋମ୍ ଆଇସୋଲେସନ୍ ମ୍ୟାଣ୍ଡେଟରୀ ରଖିଛୁ ଆଉ ମଧ୍ୟ ମନିଟରିଂ କରୁଛୁ। ଏଇ ତିନିଟା ଜିନିଷ ଯେଉଁ ଏକ୍ସଟ୍ରା କରିଛୁ ଆମେ, ଏଇଥିପାଇଁ କରିଛୁ ଯେ ଆମର ଜନସାଧାରଣଙ୍କର ପବ୍ଲିକ ହେଲ୍ଥ ଏକଦମ ସିକ୍ୟୋର ରହୁ ଏବଂ ପାରୁ ପର୍ଯ୍ୟନ୍ତ ଆମେ ପ୍ରତିଜ୍ଞାବଦ୍ଧ ଯେ ଏଇ ଯେଉଁ କୋଭିଡ-19ରୁ ଆମ ଲୋକମାନଙ୍କୁ ନିରାପଦ କରିପାରିବୁ।